ଔପଦା ବଡ଼ପୋଖରି ରାସ୍ତାରେ ପଡ଼ିଥିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟି ଓ ଟ୍ରାନ୍ସଫର୍ମର। ନିଜେ ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବା ଘଟଣା ସମସ୍ତଙ୍କୁ ହତଚକିତ କରିଦେଇଛି। ସବୁଠି ପ୍ରଶଂସାର ସୁଅ ଛୁଟିଛି। ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣାଙ୍କ ମହନୀୟତାକୁ ଉଚ୍ଚ ପ୍ରଶଂସା। ନିଜେ ବର୍ଷାରେ ଭିଜି ଭିଜି ବାତ୍ୟାରେ ରାସ୍ତାରେ ପଡ଼ିଥିବା ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉଠାଇ କରିଛନ୍ତି ଏକ ମହତ କାର୍ଯ୍ୟ। ବାତ୍ୟା ଦାନା ଆସିଲା ସତ, ହେଲେ ଯେଉଁ ଦୁଃଖ ଦେଇଗଲା ପ୍ରଭାବିତ ଅଞ୍ଚଳକୁ ତାହାର କଳନା ନାହିଁ। କାହା ଘର ଉପରେ ଗଛ ତ କାହା ଘର ଭିତରେ ପାଣି। 24 ତାରିଖରେ ଆରମ୍ଭ ହେଲା ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟାକୁ ଦେଖି ପ୍ରଶାସନ ତରଫରୁ ମୁକାବିଲା ପାଇଁ ଉଦ୍ୟମ କରାଗଲା, ହେଲେ ଔପଦାରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଲା। ପ୍ରଥମ ସମସ୍ୟା, ଔପଦା ବଡ଼ପୋଖରୀ ରାସ୍ତାରେ ଚିଞ୍ଚିଡ଼ା ପାଖରେ ରାସ୍ତା ମଝିରେ ଏକ ବିଦ୍ୟୁତ୍ ଖୁଣ୍ଟ, ଯେଉଁଥିରେ ଏକ 25 କେଭି ଟ୍ରାନ୍ସଫର୍ମର ଲାଗିଥିଲା। ଏକ ଗଛ ପଡ଼ି ତାହା ରାସ୍ତା ମଝିରେ ପଡ଼ି ରାସ୍ତା ଅବରୋଧ କରିଥିଲା। କୌଣସି ଯାନବାହନ ଯିବା ତ ଦୂରର କଥା, ସାଧାରଣ ମଣିଷ ପକ୍ଷେ ଯିବା ଅସମ୍ଭବ ହୋଇପଡ଼ିଥିଲା। ସ୍ଥାନୀୟ ବିଦ୍ୟୁତ୍ ବିଭାଗକୁ ଖବର ଦିଆଯାଇଥିଲେ ବି ଅପରାହ୍ନ 4ଟା ପର୍ଯ୍ୟନ୍ତ କୌଣସି ବିଦ୍ୟୁତ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ଆମ୍ବୁଲାନ୍ସରେ ରୋଗୀ ଯିବା ଅସମ୍ଭବ ହୋଇପଡ଼ିଥିଲା। ମାତ୍ର ଖବର ପାଇ ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ନିଜେ ବର୍ଷାରେ ଭିଜି ଭିଜି କରତରେ ଗଛ କାଟିବା ସହ ପାଖ ଗ୍ରାମରୁ ଟ୍ରାକ୍ଟର ଡକାଇ ରସି ମଗାଇ ଟ୍ରାକ୍ଟର ସାହାଯ୍ୟରେ ସମ୍ପୃକ୍ତ ବିଦ୍ୟୁତ୍ ଖୁଣ୍ଟକୁ ରାସ୍ତା ମଝିରୁ ହଟାଇ ରାସ୍ତା ଅବରୋଧକୁ ହଟାଇ ଯେଉଁ ମହନୀୟତାର ପରିଚୟ ଦେଇଛନ୍ତି, ତାହାର ତୁଳନା ନାହିଁ। ଆଇଆଇସି ଶ୍ରୀ ମହାରଣାଙ୍କ ଏତାଦୃଶ କାର୍ଯ୍ୟକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।